ଆଚ୍ଛା ଶୁଣ ନା ଆଦ୍ୟା, ଗୋଟେ କାମ କର, ତମେ ବି ମୋ ସାଙ୍ଗରେ ଚାଲ କନଫରେନ୍ସକୁ।
ମୁଁ କନଫରେନ୍ସକୁ?
ହଁ।
କିନ୍ତୁ ସିଏ ତ ଗୋଟେ ବିଜନେସ୍ ଟ୍ରିପ୍ ନା, ମୁଁ ସେଠିକି ଯାଇକି କ'ଣ କରିବି?
ଆରେ ବାବା, ବିଜନେସ୍ ମିଟିଂ ସବୁ ମର୍ଣ୍ଣିଂରେ ଥାଏ, ସେଥିପାଇଁ ଟୋଟାଲ ଇଭିନିଂଟା ତମ ନାଁରେ। ଏମିତିରେ ବି ଆଗକୁ ତମର ବର୍ଥଡେ ଆସୁଛି, ପ୍ରି ବର୍ଥଡେ ସେଲିବ୍ରେସନ୍ ବି ହେଇଯିବ ଗୋଟେ ରୋମାଣ୍ଟିକ୍ ଡିନର ସହିତ। କ'ଣ କହୁଛ?
ତ ପିଲାମାନେ, ତାଙ୍କ ସ୍କୁଲ, ତାଙ୍କ ହୋମୱାର୍କ, ତାଙ୍କ ସ୍କୁଲ ମୁଁ 2 ଦିନ କେମିତି ଛୁଟି କରେଇବି?
ଆରେ ବାବା, ସେମାନଙ୍କୁ ନେବା କଥା କିଏ କହୁଛି?
ତ ପୁଣି?
କେବଳ ଆମେ ଦି ଜଣ ଯିବା, ଏକଦମ ଆଗ ଭଳି ଆମ ହଜବେଣ୍ଡ ୱାଇଫ୍ ଦି ଜଣ। ଓକେ, ଆମ ଭିତରେ ଆଉ କେହି ବି ଆସିବେନି।
ଛୁଆମାନଙ୍କ ବିନା?
ହଁ ତ କ'ଣ ହେଲା ସେଠୁ? ଏମିତିରେ ବି ଆମକୁ ଆଉ ଏତେ ସୁଯୋଗ ବି ମିଳୁନି ଏକୁଟିଆ ଟାଇମ୍ ସ୍ପେଣ୍ଡ କରିବା ପାଇଁ, ତେଣୁ ଏଇଟା ହିଁ ଠିକ୍ ସୁଯୋଗ। ଏଇ ଟାଇମ୍ରେ ଆମ ଦି ଜଣଙ୍କୁ ବାହାରକୁ ଯିବା ପାଇଁ ପଡ଼ିବ। ତା ଛଡ଼ା ଆଦ୍ୟା, ଏଇଟା ମାତ୍ର 2 ଦିନର କଥା, କିଛି ମୁହୂର୍ତ୍ତ ବି ଆମ ଦି ଜଣଙ୍କୁ ନିଜ ପାଇଁ ତ ବଞ୍ଚିବା ଦରକାର ନା।
ଠିକ୍ ଅଛି, ମୁଁ ମାଆଙ୍କୁ କହିଦେବି, ସେ ପିଲାମାନଙ୍କ କଥା ବୁଝିନେବେ।
ଠିକ୍ ଏଇ କଥା ମୁଁ ଏବେ କହିଥାନ୍ତି, ତମେ ସାଙ୍ଗେ ସାଙ୍ଗେ କହିଦେଲ। ତମେ ଏବେ ହଁ କହିଦେଲ ନା, ଏବେ ଦେଖ ଆଦ୍ୟା, ମୁଁ ତମ ପାଇଁ ଏ ରୋମାଣ୍ଟିକ୍ ଟ୍ରିପ୍ କେତେ ମେମୋରେବଲ୍ ବନାଉଛି।
ସେତିକି ଥାଉ ଚମକ, ଆଉ କେତେ ପିଇବୁ?
ଆରେ ପିଇବାକୁ ତ ଦେ ୟାର। ଇଏ ତ ହଉଛି ଗୋଟେ ଜିନିଷ ଯିଏ ମୋର ଦୁଃଖ ଭୁଲେଇବାରେ ସାହାଯ୍ୟ କରେ।
କିନ୍ତୁ ଏ ଦେଶୀ ମଦ?
ଇଏ ଦେଶୀ ମଦ ନୁହେଁ, ଇଏ ହେଉଛି ମୋ ଦୁଃଖର ସାଥୀ। ମୁଁ ବୁଝିପାରୁନି ସୁଇଟି, କେବେ ମୋ ଭାଗ୍ୟ ବଦଳିବ, କେବେ ମୁଁ ଗୋଟେ ଜୁନିୟର ଆର୍ଟିଷ୍ଟରୁ ଆଗ ଧାଡ଼ିର ହିରୋଇନ୍ ହେବି, ଫେମସ୍ ସୁପରଷ୍ଟାର ଚମକ। ପୋଷ୍ଟରରେ କେବେ ଫଟୋ ବାହାରିବ ସୁଇଟି? କେବେ ମୋ ପାଖରୁ ଲୋକମାନେ ଅଟୋଗ୍ରାଫ ନେବା ପାଇଁ ଲମ୍ବା ଲାଇନ୍ ଲଗେଇବେ? ପିଲାଦିନୁ ଯବାନୀ ଯାଏଁ ମୁଁ କେବଳ ଗୋଟିଏ ସ୍ୱପ୍ନ ଦେଖି ଆସୁଛି, ହିରୋଇନ୍ ହେବା ସ୍ୱପ୍ନ। କିନ୍ତୁ ଏ ସ୍ୱପ୍ନ ବର୍ଷ ପରେ ବର୍ଷ ଗଡ଼ି ଚାଲିଛି ସିନା, କିନ୍ତୁ ସତ ହବାର ନାଁ ଧରୁନି।
ହିରୋଇନ୍ ହବାଟା ଏତେ ସହଜ ନୁହେଁ ଚମକ। ଚପଲ ଘଷିବାକୁ ପଡ଼ିଥାଏ, ପଇସା ଖର୍ଚ୍ଚ କରିବାକୁ ପଡ଼ିଥାଏ, ନହେଲେ ପୁଣି ଯାଇ କୋଉଠି ତାଗଡ଼ା କନେକ୍ସନ ହେଲେ ତାହେଲେ ଯାଇ ଚାନ୍ସ ମିଳିଥାଏ। ହିରୋଇନ୍ ହବା ପାଇଁ ତୋ ପାଖରେ ଅଛି କ'ଣ?
ଆରେ ସେଇ ତ ହଉଛି ମୋ ଜୀବନର ସବୁଠୁ ବଡ଼ ଦୁଃଖ ସୁଇଟି। ହିରୋଇନ୍ ହବା ପାଇଁ ମୋ ପାଖରେ ଅଛି କ'ଣ?
କହ, କେମିତି ମିଳିବ ତାହେଲେ ତତେ ଚାନ୍ସ କହ। ନହେଲେ କୋଉ ପ୍ରଡ୍ୟୁସରକୁ ଖୁସି କରିବାକୁ ପଡ଼ିଥାଏ, କରିବୁ?
ହେଇ, କ'ଣ କହିଲୁ, କ'ଣ କହିଲୁ? ତୋ ମୁଣ୍ଡ ଠିକ୍ ଅଛି ତ? ଚମକ ନା ମୋର, ଚମକ ମାନେ ଯିଏ ଚମକେ, ଜଲସେ। ଆକାଶର ତାରାମାନେ କେତେ ଜୋରେ ଚକମକ କରନ୍ତି, ତାଙ୍କୁ ହାତ ବଢ଼େଇ ଛୁଇଁବା ପାଇଁ କାହାର ଶକ୍ତି ନଥାଏ। ହିରୋଇନ୍ ହେବା ପାଇଁ ଇଏ ଚମକ କାହା ପାଖରେ ଇଜ୍ଜତର ସଉଦା କରିବନି। ତୁ ଦେଖିବୁ ସୁଇଟି, ଦିନେ ନା ଦିନେ ମୋ ଭାଗ୍ୟ ଚମକିବ।
ଆଉ ମୁଁ ମୋ ନିଜ ଟ୍ୟାଲେଣ୍ଟରେ ଫେମସ୍ ହେବି, କାହାକୁ ଖୁସି କରେଇକି ନୁହେଁ। ପ୍ରଡ୍ୟୁସର ଡିରେକ୍ଟରଙ୍କ ଲାଇନ୍ ଲାଗିବ ମୋ ଆଗ ପଛରେ ସୁଇଟି।
ତୋ ଭାବନା ସତରେ ବହୁତ ଫିଲ୍ମି ଚମକ, ତୋ ମନ ଆଉ ହୃଦୟ ଭାରି ନିର୍ମଳ। କିନ୍ତୁ ଏ ଦୁନିଆ ଖରାପ, ତୁ ଟିକେ ସମ୍ଭାଳିକି ରହ। ତୋ ସୋର ଯୋଉ ପ୍ରଡ୍ୟୁସର ନା ଯାଦବ, ବଡ଼ ଖରାପ ନଜର ଲୋକ ସିଏ।
କ'ଣ ହେଲା? ସେ ଶଳା ବୁଢ଼ା ଯାଦବ କଥା କହୁଛୁ ତୁ? ଚାଲ ସୁଇଟି, ସେ ବୁଢ଼ାର ଟାଙ୍କ ଭାଙ୍ଗି ଦେଇକି ଆସିବା।
ଆରେ ଦେବୀଜୀ, ରାତି ଅଧରେ ତୁ କିଏ ନୂଆ ତାମସା ଆରମ୍ଭ କରୁଛୁ ତୁ?
ଇଏ ତମାସା ନୁହେଁ ସୁଇଟି, ନ୍ୟାୟ ନ୍ୟାୟ ଇଏ, ନାରୀର ଇଜ୍ଜତ ଆଉ ସମ୍ମାନ ନ୍ୟାୟ ଇଏ। ଶଳା ବୁଢ଼ା ମୋ ଆଡ଼କୁ ଖରାପ ନଜର ଦେଖିବ ତ ଆଖି ଫୁଟେଇ ଦେବି ମୁଁ।
ଶାନ୍ତ ହେଇଯା ଶକ୍ତିମାନ, ତୁ ବହୁତ ପିଇ ସାରିଲୁଣି, ଏବେ ଶୋଇପଡ଼।
ତୁ ଦେଖିବୁ ସୁଇଟି, ବହୁତ ବଡ଼ ସୁପରଷ୍ଟାର ହେଇକି ଦେଖେଇବି ମୁଁ। ମୋ ପୋଷ୍ଟର ପାଖରେ ଠିଆ ହେଇକି ବି ଲୋକ ସେଲ୍ଫି ନେବେ। ଏ ଚମକର ଷ୍ଟାଇଲକୁ ଲୋକମାନେ ଫଲୋ କରିବେ ଇନଷ୍ଟାରେ।
ହଁ, ମୁଁ ତ ମ୍ୟାନେଜର ହେଇକି ରହିବି, ଏବେ ଚୁପ୍ ହେଇକି ଶୋଇପଡ଼େ।
ଦେଖିବୁ ଫେମସ୍ ସୁପରଷ୍ଟାର ଚମକ, ଦିନେ ନା ଦିନେ ହେବି ସୁଇଟି, ଦିନେ ନା ଦିନେ ସୁପରଷ୍ଟାର ଚମକ, ବହୁତ ବଡ଼ ହିରୋଇନ୍।
ମାମା, ପାପା,
ଦେଖିଲ ଦେଖିଲ କ'ଣ ତିଆରି କରିଛ?
ଦେଖ ମାମା, ଇଏ ଆମ ଫ୍ୟାମିଲି ଡ୍ରଇଂ।
ପାପା ଦେଖ, ଇଏ ମାମା, ଇଏ ପାପା, ଇଏ ମୁଁ ଆଉ ଇଏ ଅନି। ମାମା, କ୍ୟୁଟ୍ ଲାଗୁଛି ନା ଅନି?
ତୁ ବି ବହୁତ କ୍ୟୁଟ୍ ଲାଗୁଛୁ ଆନ୍ୟା।
ପାପା, କେମିତି ଲାଗୁଛି?
ସତରେ ବହୁତ ବଢିଆ ହେଇଛି, ପୁରା ପରଫେକ୍ଟ ଫ୍ୟାମିଲି ପିକ୍ଚର। ଆଦ୍ୟା, ଦେଖିଲ, ଏକଦମ ସିଧା ଲାଇନରେ ସବୁ ଯାକ ତିଆରି ହେଇଛି।
ସିଧା ଲାଇନ୍ଠୁ ବେଶୀ ଇମ୍ପୋର୍ଟାଣ୍ଟ ସେମାନେ ହାର୍ଡଲି ତିଆରି କରିଛନ୍ତି।
ମାମା, ମୁଁ ୟାକୁ ଫ୍ରେମ୍ କରି ରଖିବି, ସେଇଠି ଦେଖ, ସେଇ ୱାଲରେ ଲଗେଇବି।
ହଁ, ଠିକ୍ ଅଛି।
ଅନି, ଆନ୍ୟା, ତମ ଦି ଜଣଙ୍କୁ ମୋର କିଛି କହିବାର ଥିଲା।
କ'ଣ ପୁଣି କିଛି ଇମ୍ପୋର୍ଟାଣ୍ଟ ମିଟିଂକୁ ଯାଉଛ ବାପା?
ହଁ ବାବା, ବିଜନେସ୍ ଟ୍ରିପ୍, କିନ୍ତୁ ଏଥର ତମ ମାମା ବି ମୋ ସାଙ୍ଗରେ ଯିବେ।
ସତେ? ତା ମାନେ ଆମେ ସମସ୍ତେ କୁଆଡ଼େ ବାହାରକୁ ବୁଲିବାକୁ ଯିବା?
ଆମେ ସମସ୍ତେ ନୁହେଁ, କେବଳ ମୁଁ ଆଉ ତମ ମାମା।
କିନ୍ତୁ ଆମେ ଏଠି ମାମାଙ୍କ ବିନା କେମିତି ରହିବୁ?
ଦେଖିଲ ତ, ମୁଁ କହୁଥିଲି ନା, ଏମାନେ ଦି ଜଣ ଏବେ ଛୋଟ ଅଛନ୍ତି, ସେଥିପାଇଁ ମୁଁ ଏମାନଙ୍କୁ ଛାଡ଼ିକି ଯାଇପାରିବିନି। ତମେ ଚାଲିଯାଅ ନା ଅଂଶ, ଏବେ ମୋତେ ଏମାନଙ୍କ ପାଖରେ ରହିବାକୁ ପଡ଼ିବ।
କେବଳ 2 ଦିନ ତ ଆଦ୍ୟା। ଅନି, ଆନ୍ୟା, କ'ଣ ତମେ 2 ଜଣ 2 ଦିନ ବି ଆଡଜଷ୍ଟ କରିପାରିବନି? ତମ ମାମାଙ୍କର ବର୍ଥଡେ ବି ଅଛି, ସେଥିପାଇଁ ତାଙ୍କୁ ଟିକେ ସ୍ପେଶାଲ ଫିଲ୍ କରିବା ପାଇଁ ପଡ଼ିବ। କ'ଣ ତମେ 2 ଜଣ ଚାହୁଁନ ତମ ମାମାଙ୍କୁ କିଛି ସରପ୍ରାଇଜ ମିଳୁ, ତାଙ୍କ ବର୍ଥଡେରେ ସେ ଟିକେ ସ୍ପେଶାଲ ଫିଲ୍ କରନ୍ତୁ?
ମୋ ଅସଲି ଖୁସି ତ ଏଇମାନଙ୍କ ପାଖରେ ଅଛି ଅଂଶ।
ଦେଖ, ତମ 2 ଜଣଙ୍କର ସ୍କୁଲ ଅଛି, ସେଥିପାଇଁ କ୍ଲାସେସ୍ ମିସ୍ କରିବା ଜମା ବି ଠିକ୍ ନୁହେଁ। ତା ଛଡ଼ା ସବୁବେଳେ ତ ବର୍ଷ ସାରା ମାମା ତମ 2 ଜଣଙ୍କ ସାଙ୍ଗରେ ରହୁଛନ୍ତି। ଏବେ ଟିକେ ତମ ପାପାଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲେ କିଛି ପ୍ରୋବ୍ଲେମ୍ ଅଛି କି? ଶୁଣ, ମୁଁ ତମ 2 ଜଣଙ୍କ ଆଗରେ ଏବେ ପ୍ରମିସ୍ କରୁଛି, ୟା ପରେ ପରେ ମୁଁ ଗୋଟେ ବହୁତ ଭଲ ଜାଗାକୁ ତମ 2 ଜଣଙ୍କୁ ବୁଲେଇ ନେବି, ହେଲା? ଆରେ ବାବା, ଏବେ ତ ଖୁସି ହୁଅ। ଦେଖ, ମୁଁ ତମକୁ ଗୋଟେ କଥା କହିଦଉଛି, ତମେ ଏଠି ଜେଜେମା ଜେଜେବାପାଙ୍କ ସହିତ ପୁରା ଏନ୍ଜୟ କରିବ, ମସ୍ତି କରିବ, ହେଲା?
ଏକଦମ ଠିକ କହୁଛନ୍ତି ପାପା।
ତମେ ଦି ଜଣ ଯାକ ଆରାମରେ ଯାଅ ଅଂଶ, କାମ ସାରିକି ଆସ। ଅନି ଆଉ ଆନ୍ୟାର ଦାୟିତ୍ୱ ଆମର।
ପାପା ଆଉ ଜେଜେ ଏକଦମ ଠିକ କହୁଛନ୍ତି। ଆମେ ଏଠି ବହୁତ ମଜା କରିବା।
ଆରେ ଯିବାକୁ ଦିଅ ସେମାନଙ୍କୁ। ପାପା ମାମା ତ ଅଫିସ ମିଟିଂରେ ବୋର୍ ହେଇଯିବେ, କିନ୍ତୁ ଆମେ ଏଠି ଡେଲି ସନ୍ଧ୍ୟାରେ ଲୁଡୁ ଖେଳିବା ଆଉ ବହୁତ ମଜା କରିବା, ହେଲା?
ଆଉ ମୁଁ ଏଠି ତମମାନଙ୍କୁ ବଢିଆ ବଢିଆ ଗପ ଶୁଣେଇବି, ଯୋଉଗୁଡ଼ା ତମ ପାପାଙ୍କୁ ମୁଁ ପିଲାବେଳେ ଶୁଣଉଥିଲି।
ଠିକ ଅଛି ମାମା, ଯା, କିନ୍ତୁ ଜଲ୍ଦି ଫେରି ଆସିବ।
2 ଦିନରୁ ଅଧିକ କେବେ ବି ରହିବନି ମାମା।
ହଁ, ମୁଁ ପ୍ରମିସ୍ କରୁଛି, ମୁଁ ତମ ଦି ଜଣଙ୍କ ପାଖକୁ ଶୀଘ୍ର ଫେରି ଆସିବି।
ଆଦ୍ୟା, ତାହେଲେ ତମେ ଶୀଘ୍ର ଯାଇକି ପ୍ୟାକିଂ ଆରମ୍ଭ କରିଦିଅ, ଆମେ ସକାଳୁ ସକାଳୁ ଶୀଘ୍ର ବାହାରି ଯିବା।
ଅନି, ଆନ୍ୟା, ତମ ମାମା ଶୀଘ୍ର ଫେରି ଆସିବ, କିନ୍ତୁ ତମେ ଦି ଜଣ ଜେଜେବାପା ଆଉ ଜେଜେମାଙ୍କ ସହିତ ଦୁଷ୍ଟାମି ନ କରିକି ଭଲରେ ରହିବ, ହେଲା? ଝଗଡ଼ା ଝାଟି କରିକି ଜେଜେମାଙ୍କୁ ହଇରାଣ କରିବନି। ଘରେ ଯାହା ବି ରୋଷେଇ ହବ ତମମାନେ ଆରାମରେ ଖାଇଦବ ଆଉ ଠିକ୍ ଟାଇମ୍ରେ ହୋମୱାର୍କ କରିଦବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଦି ଜଣ ପରସ୍ପର ପାଖରୁ କେବେ ବି ଅଲଗା ହବନି।
ଆଦ୍ୟା, ମାତ୍ର 2 ଦିନରେ ଏତେ ସାରା ଇନଷ୍ଟ୍ରକ୍ସନ। ତମେ ତ ପିଲାମାନଙ୍କୁ ଏମିତି କହିକି ଯାଉଛ ଯେମିତି ତମେ ସବୁଦିନ ପାଇଁ ପିଲାମାନଙ୍କୁ ଛାଡ଼ିକି ଯାଉଛ।
ହୃଦୟ ସବୁବେଳେ ସେମିତି ଅଂଶ। ପିଲାମାନଙ୍କ ବିନା ଗୋଟେ ମୁହୂର୍ତ୍ତ ବି ସେ ରହିପାରେନି।
ଯିବା ଆଦ୍ୟା, ଶୀଘ୍ର ବାହାରିବା ପାଇଁ ପଡ଼ିବ, ନଚେତ ଡେରି ହେଇଯିବ।
ନିଜେ ନିଜର କେୟାର ନେବ।
ତତେ ମୁଁ
ମାମା ତମ ପାଖକୁ ଜଲ୍ଦି ଫେରି ଆସିବ, ହେଲା?
ମାମା ଯାହା କହିଲେ ମନେ ରଖିଲ ତ? ବିଲକୁଲ ବି ଦୁଷ୍ଟାମି କରିବନି, ହେଲା?
ଦୀର୍ଘାୟୁ ହୋ, ଖୁସିରେ ରହ। ଭଗବାନ ତତେ ଲମ୍ବା ଆୟୁଷ ଦିଅନ୍ତୁ।
ହଁ ମା, ହେଲା, ଖୁସିରେ ରହ ମା।
ମାମା, ଆମେ ତମକୁ ବହୁତ ମିସ୍ କରିବୁ।
ମୁଁ ବି ତମମାନଙ୍କୁ ବହୁତ ମିସ୍ କରିବି।
ପ୍ଲିଜ ତମେ ଜଲ୍ଦି ଚାଲି ଆସିବ ମାମା, ଆମେ ତମକୁ ଅପେକ୍ଷା କରିଥାବୁ।
ହଁ, ମୁଁ ଜଲ୍ଦି ଫେରି ଆସିବି, ପ୍ରମିସ୍।
ଆଦ୍ୟା, ଯିବା। ଆଦ୍ୟା।
ବାଏ ମାମା, ବାଏ ବାବା।
ମୁଁ ଅଂଶଙ୍କ ସାଙ୍ଗରେ ଅଛି ମାନେ ମୋତେ ତ ବହୁତ ଖୁସି ଲାଗିବା କଥା, କିନ୍ତୁ ଜଣା ନାହିଁ କାହିଁକି କେଜାଣି ମନ ଭିତରେ କେମିତି ଗୋଟେ ଅଜବ ଅଣନିଶ୍ୱାସୀ ଫିଲ୍ ହେଉଛି। ଏମିତି ଲାଗୁଛି ଯେମିତି ପଛରେ ମୁଁ ବହୁତ କିଛି ଛାଡ଼ି ଦେଇ ଆସିଲି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।